ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ପ୍ରସଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେଜ ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଜାଗା ଅସୁବିଧା ହେତୁ ସମସ୍ୟା ହେଉଛି। ଆଲୋଚନାରେ ପ୍ରଥମ ନିଷ୍ପତ୍ତି ହୋଇଛି କି ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ, ଏହାପରେ ଯାଇ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେବ। କିନ୍ତୁ ନା ଜମିରେ ନଥିବାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଏବେ ଅସୁବିଧା ହେଉଛି ଏବଂ ଏ ବିଷୟରେ ସରକାରଙ୍କ ସହିତ ପ୍ରାଇମେରୀ ଆଲୋଚନା ବି ହୋଇଛି। ଏଥିସହିତ ଧାରଣା ନ ଦେବା ପାଇଁ ଛାତ୍ରୀଙ୍କୁ ବୁଝାଇଛନ୍ତି ଜିଲ୍ଲାପାଳ। ଏଥିସହିତ ଆଲୋଚନା ହୋଇଛି, ବିଫଳ ହୋଇଛି ବୋଲିକି କହିଛନ୍ତି ଛାତ୍ରୀ, ଯାହାକୁ ନେଇ ଧାରଣା ଆଗକୁ ଚାଲି ରହିବ, ଜାରି ରହିବ ବୋଲି କହିଛନ୍ତି। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବା ଦାବିରେ ଅଟଳ ଅଛନ୍ତି ଛାତ୍ରୀମାନେ, କିନ୍ତୁ ସେ ବିଷୟରେ ବୈଠକରେ ବିଶେଷ କିଛି ଆଲୋଚନା କଲେ ନାହିଁ ଜିଲ୍ଲାପାଳ। ଜମି ସମସ୍ୟା, କଲେଜର ଉନ୍ନତିକରଣ ବିଷୟରେ ଜିଲ୍ଲାପାଳ ଆଲୋଚନା କଲେ ବୋଲି କହିଛନ୍ତି ଛାତ୍ରୀ।
ଫୁଲ୍ ହେଲା ଡିସ୍କସନ୍। ସେମାନେ କହିଲେ, ଆମେ ବି ତାଙ୍କୁ ବୁଝାଇଲୁ କି ଯେହେତୁ ଜେନେରାଲି ପ୍ରଥମ ତ ଯେଉଁ ଜାଗାରେ ସେ ଅଛନ୍ତି, ସେ ଜାଗା ଗଭର୍ଣ୍ଣମେଣ୍ଟ ନାଁରେ ଅଛି, ତାଙ୍କ ନାଁରେ ନାହିଁ। ତ କଲେଜର ପ୍ରଥମ ଇଏ ରହୁଛି, କେଉଁ ବି କଲେଜରେ ଆପଣ ଦେଖନ୍ତୁ, ପ୍ରଥମ ଜାଗା ନାଁରେ ରହିବା କଥା। ତ ସେ ତାଙ୍କର ଗ୍ରିଭାନ୍ସ ଥିଲା, ସେଟା ଆମେ କହିଛୁ କି ଆମେ କଲେକ୍ଟର ଅଫିସ୍ ତରଫରୁ ତାକୁ ଫଲୋ ଅପ୍ କରିକି କେମିତି ହେଲେ ଯେତେ ଶୀଘ୍ର ହଉ ଆମେ ତାଙ୍କର ଜାଗା ନାଁରେ କରିଦେବା। ସେକେଣ୍ଡଲି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କିଛି କମ୍ ଅଛି, ନୂଆ ବିଲ୍ଡିଂ ତ ଚାଲିଛି, ସେଟା କେମିତି ଜଲ୍ଦି କମ୍ପ୍ଲିଟ୍ ହେବ। ସେଠି ମଧୁବାବୁଙ୍କର ଛୋଟ ଯେଉଁ ଆମକୁ ଛୋଟ ରୁମ୍ ଯେଉଁଠି ମଧୁବାବୁ ବସିଥିଲେ, ସେଟା ଯେମିତି ଭଲ କରିବାର ଅଛି, ସେଟାକୁ କେମିତି କରିବା ଜଲ୍ଦି। ତାପରେ ଯେହେତୁ ତାଙ୍କର କ୍ୟାମ୍ପସ୍ ବଢ଼ି ବଢ଼ିକି ଚାଲୁଛି, ନୂଆ ରିସର୍ଚ୍ଚ ହେବ, ବାକି ସବୁ ଜିନିଷ ହେବ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଗୋଟେ ଅନ୍ୟ ଜାଗା ଦିଆଯିବ, ସେଟା ଆମେ ତାଙ୍କର ଯେଉଁ ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରାଇମେରୀ ଡିସ୍କସନ୍ ହେଇଯାଇଛି, ପ୍ରାଇମେରୀ ଡିସ୍କସନ୍ରେ ଗଭର୍ଣ୍ଣମେଣ୍ଟ ବି ପଜିଟିଭ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଆମକୁ ଥରେ ଗୋ ହେଡ଼୍ ଦେଲା ପରେ ଆମେ ତାଙ୍କୁ ଗୋଟେ ଗ୍ରୁପ୍, ଗୋଟେ କମିଟି କରିବା ପାଇଁ କହିଛୁ କଲେଜ ତରଫରୁ, ଯେଉଁଠି ସବୁ ଷ୍ଟେକ୍ ହୋଲ୍ଡର୍ସ ରହିବେ। ତାଙ୍କୁ ଆମେ କିଛି ଜାଗା ଦେଖାଇଦେବୁ, ଯେଉଁଠି ସେ ଚଏସ୍ କରିବେ ସେଠି ଆମେ ତାଙ୍କୁ ଜାଗା ଦେବା।
ସାର୍ଙ୍କ ସହିତ ଆମେ ଆଲୋଚନା କରୁଛୁ। ସାର୍ କଥାକୁ ଅନୁଗ୍ରହ କରିକି କଥା ଶୁଣିବେ ଆଉ ଯାହା ସବୁ ଅସୁବିଧା ରହିଛି ତା ବୁଝିକି ତା ସମାଧାନ ବାଟ ବହୁତ ଜଲ୍ଦି ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ୟୁନିଭର୍ସିଟି ତମର ଯୋଉ
ସିଏ ଆମକୁ ଏପର୍ଯ୍ୟନ୍ତ ହଁ ଜବାବ ଦେଇନାହାନ୍ତି।
ହଁ, ଆଉ କୋଉ କଥା ଡିସ୍କସନ୍ ହେଲା?
ସେ ବହୁତ ଅସୁବିଧା, ଇନଫ୍ରାଷ୍ଟ୍ରକ୍ଚର କଥା ବହୁତ ସାରା ଅସୁବିଧା ଅଛି, ଯେଉଁ ସବୁ ଅସୁବିଧା ଅଛି ତାହା କହିଲେ। ସେ ଅସୁବିଧା ସେ ବହୁତ ଜଲ୍ଦି ସମାଧାନ କରିପାରିବେ ନାହିଁ ବୋଲି ବି କହିଲେ। ତେଣୁକରି କିଏ କରିପାରିବ, କ'ଣ କରିପାରିବ, ତା ବାଟ ଏବେ ଆମେ ଛାତ୍ରୀଗଣ ଖୋଜିବୁ। ତ ଏହା ପରେ ଆମେ କେଉଁ ପଦକ୍ଷେପ ନେବୁ ଆମେ କହିବା ପାଇଁ କିଛି ଚାହୁଁନୁ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ପ୍ରସଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେଜ ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଜାଗା ଅସୁବିଧା ହେତୁ ସମସ୍ୟା ହେଉଛି। ଆଲୋଚନାରେ ପ୍ରଥମ ନିଷ୍ପତ୍ତି ହୋଇଛି କି ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ, ଏହାପରେ ଯାଇ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେବ। କିନ୍ତୁ ନା ଜମିରେ ନଥିବାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଏବେ ଅସୁବିଧା ହେଉଛି ଏବଂ ଏ ବିଷୟରେ ସରକାରଙ୍କ ସହିତ ପ୍ରାଇମେରୀ ଆଲୋଚନା ବି ହୋଇଛି। ଏଥିସହିତ ଧାରଣା ନ ଦେବା ପାଇଁ ଛାତ୍ରୀଙ୍କୁ ବୁଝାଇଛନ୍ତି ଜିଲ୍ଲାପାଳ। ଏଥିସହିତ ଆଲୋଚନା ହୋଇଛି, ବିଫଳ ହୋଇଛି ବୋଲିକି କହିଛନ୍ତି ଛାତ୍ରୀ, ଯାହାକୁ ନେଇ ଧାରଣା ଆଗକୁ ଚାଲି ରହିବ, ଜାରି ରହିବ ବୋଲି କହିଛନ୍ତି। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବା ଦାବିରେ ଅଟଳ ଅଛନ୍ତି ଛାତ୍ରୀମାନେ, କିନ୍ତୁ ସେ ବିଷୟରେ ବୈଠକରେ ବିଶେଷ କିଛି ଆଲୋଚନା କଲେ ନାହିଁ ଜିଲ୍ଲାପାଳ। ଜମି ସମସ୍ୟା, କଲେଜର ଉନ୍ନତିକରଣ ବିଷୟରେ ଜିଲ୍ଲାପାଳ ଆଲୋଚନା କଲେ ବୋଲି କହିଛନ୍ତି ଛାତ୍ରୀ।
ଫୁଲ୍ ହେଲା ଡିସ୍କସନ୍। ସେମାନେ କହିଲେ, ଆମେ ବି ତାଙ୍କୁ ବୁଝାଇଲୁ କି ଯେହେତୁ ଜେନେରାଲି ପ୍ରଥମ ତ ଯେଉଁ ଜାଗାରେ ସେ ଅଛନ୍ତି, ସେ ଜାଗା ଗଭର୍ଣ୍ଣମେଣ୍ଟ ନାଁରେ ଅଛି, ତାଙ୍କ ନାଁରେ ନାହିଁ। ତ କଲେଜର ପ୍ରଥମ ଇଏ ରହୁଛି, କେଉଁ ବି କଲେଜରେ ଆପଣ ଦେଖନ୍ତୁ, ପ୍ରଥମ ଜାଗା ନାଁରେ ରହିବା କଥା। ତ ସେ ତାଙ୍କର ଗ୍ରିଭାନ୍ସ ଥିଲା, ସେଟା ଆମେ କହିଛୁ କି ଆମେ କଲେକ୍ଟର ଅଫିସ୍ ତରଫରୁ ତାକୁ ଫଲୋ ଅପ୍ କରିକି କେମିତି ହେଲେ ଯେତେ ଶୀଘ୍ର ହଉ ଆମେ ତାଙ୍କର ଜାଗା ନାଁରେ କରିଦେବା। ସେକେଣ୍ଡଲି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କିଛି କମ୍ ଅଛି, ନୂଆ ବିଲ୍ଡିଂ ତ ଚାଲିଛି, ସେଟା କେମିତି ଜଲ୍ଦି କମ୍ପ୍ଲିଟ୍ ହେବ। ସେଠି ମଧୁବାବୁଙ୍କର ଛୋଟ ଯେଉଁ ଆମକୁ ଛୋଟ ରୁମ୍ ଯେଉଁଠି ମଧୁବାବୁ ବସିଥିଲେ, ସେଟା ଯେମିତି ଭଲ କରିବାର ଅଛି, ସେଟାକୁ କେମିତି କରିବା ଜଲ୍ଦି। ତାପରେ ଯେହେତୁ ତାଙ୍କର କ୍ୟାମ୍ପସ୍ ବଢ଼ି ବଢ଼ିକି ଚାଲୁଛି, ନୂଆ ରିସର୍ଚ୍ଚ ହେବ, ବାକି ସବୁ ଜିନିଷ ହେବ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଗୋଟେ ଅନ୍ୟ ଜାଗା ଦିଆଯିବ, ସେଟା ଆମେ ତାଙ୍କର ଯେଉଁ ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରାଇମେରୀ ଡିସ୍କସନ୍ ହେଇଯାଇଛି, ପ୍ରାଇମେରୀ ଡିସ୍କସନ୍ରେ ଗଭର୍ଣ୍ଣମେଣ୍ଟ ବି ପଜିଟିଭ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଆମକୁ ଥରେ ଗୋ ହେଡ଼୍ ଦେଲା ପରେ ଆମେ ତାଙ୍କୁ ଗୋଟେ ଗ୍ରୁପ୍, ଗୋଟେ କମିଟି କରିବା ପାଇଁ କହିଛୁ କଲେଜ ତରଫରୁ, ଯେଉଁଠି ସବୁ ଷ୍ଟେକ୍ ହୋଲ୍ଡର୍ସ ରହିବେ। ତାଙ୍କୁ ଆମେ କିଛି ଜାଗା ଦେଖାଇଦେବୁ, ଯେଉଁଠି ସେ ଚଏସ୍ କରିବେ ସେଠି ଆମେ ତାଙ୍କୁ ଜାଗା ଦେବା।
ସାର୍ଙ୍କ ସହିତ ଆମେ ଆଲୋଚନା କରୁଛୁ। ସାର୍ କଥାକୁ ଅନୁଗ୍ରହ କରିକି କଥା ଶୁଣିବେ ଆଉ ଯାହା ସବୁ ଅସୁବିଧା ରହିଛି ତା ବୁଝିକି ତା ସମାଧାନ ବାଟ ବହୁତ ଜଲ୍ଦି ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ୟୁନିଭର୍ସିଟି ତମର ଯୋଉ
ସିଏ ଆମକୁ ଏପର୍ଯ୍ୟନ୍ତ ହଁ ଜବାବ ଦେଇନାହାନ୍ତି।
ହଁ, ଆଉ କୋଉ କଥା ଡିସ୍କସନ୍ ହେଲା?
ସେ ବହୁତ ଅସୁବିଧା, ଇନଫ୍ରାଷ୍ଟ୍ରକ୍ଚର କଥା ବହୁତ ସାରା ଅସୁବିଧା ଅଛି। ଯେଉଁ ସବୁ ଅସୁବିଧା ଅଛି ତାହା କହିଲେ। ସେ ଅସୁବିଧା ସେ ବହୁତ ଜଲ୍ଦି ସମାଧାନ କରିପାରିବେ ନାହିଁ ବୋଲି ବି କହିଲେ। ତେଣୁକରି କିଏ କରିପାରିବ, କ'ଣ କରିପାରିବ, ତା ବାଟ ଏବେ ଆମେ ଛାତ୍ରୀଗଣ ଖୋଜିବୁ। ତ ଏହା ପରେ ଆମେ କେଉଁ ପଦକ୍ଷେପ ନେବୁ, ଆମେ କହିବା ପାଇଁ କିଛି ଚାହୁଁନୁ।